ଏବଂ ବାରମ୍ବାର ସରକାରଙ୍କୁ ଆମେ ଲେଖିକି ଦେଲୁ, ଚିଫ୍ ମିନିଷ୍ଟରଙ୍କୁ ଲେଖିକି ଦେଲୁ 24 ମସିହାରେ। ଚିଫ୍ ମିନିଷ୍ଟର ସାର୍ ଲେଖିକି ଦେଲେ କଲେକ୍ଟର ସାର୍ଙ୍କୁ, କଲେକ୍ଟର ସାର୍ ଫରୱାର୍ଡ଼ କଲେ ବିଡ଼ିଓଙ୍କୁ, ବିଡ଼ିଓ ସାର୍ ଫରୱାର୍ଡ଼ କଲେ ଲୋକାଲ ସରପଞ୍ଚକୁ ଆକ୍ସନ୍ ନେବା ପାଇଁ, ପାଣି ଡ୍ରେନେଜ୍ କରିକିରି ପାଣି ନିଷ୍କାସନ କରିବା ପାଇଁ ଦେଲେ। ବାରମ୍ବାର କାଗଜପତ୍ରରେ ବିଭିନ୍ନ ପ୍ରକାର ଡାଇରେକ୍ସନ୍ ଥିଲେ ମଧ୍ୟ ଲୋକାଲ ସରପଞ୍ଚ ତାକୁ ଦେଖିଲେନି। ଏବଂ ପାଣି ହେଇଛି, ଆର ବର୍ଷ ହେଇଥିଲା ପାଣି, ତାଙ୍କୁ ଡକା ହେଲା, ଆସିକି ଦେଖନ୍ତୁ ପାଣି କେମିତି ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, କିନ୍ତୁ ଲୋକାଲ ସରପଞ୍ଚ ଆସିଲେ ନାହିଁ କି ପାଣି ନିଷ୍କାସନ କରିନି।
ଆପଣମାନେ ଦେଖୁଥିବେ ଲଗାଣ ବର୍ଷାରେ କିଭଳି ନାଇଁ ନଥିବାର ହଇରାଣ ହରକତ ହେଉଛନ୍ତି ଗ୍ରାମବାସୀମାନେ। ଆଜି ଆମେ ଏ ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ, ଦେଖିବେ ଏଠି ଆମେ ସିଧାସଳଖ ଲାଇଭ୍ ଦେଖିବୁ। ମୋ ସହଯୋଗୀ କ୍ୟାମେରାମ୍ୟାନ୍କୁ କହିବି ଏ ଭିଜୁଆଲ୍ ଦେଖେଇବେ, ସେ ଦେଖାଉଛନ୍ତି ସିଧାସଳଖ। ଦେଖନ୍ତୁ, ଏ ଘରେ ଯେତେ ଲୋକ ଅଛନ୍ତି ଏ ଲଗାଣ ବର୍ଷାରେ କେଉଁଭଳି ବୁଡ଼ିକି ରହିଛନ୍ତି ପାଣିରେ, ଯାତାୟାତ ପାଇଁକା କେତେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଘର ଭିତରେ ସାପ, ବେଙ୍ଗ, ପୋକ ଜୋକ ସବୁ ପଶିବାର ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ ଏବେ ଆମ ସାମ୍ନାରେ ଅଛନ୍ତି ଏ ଗ୍ରାମବାସୀର ଲୋକମାନେ ଅଛନ୍ତି, କିଭଳି ହଇରାଣ ହରକତ ହେଉଛନ୍ତି। ଏଠି ପାଣି ଜମା ରହୁଛି, ତାଙ୍କ ଘର ଭିତରକୁ ବୁଡ଼ିକି ରହୁଛି ଏବଂ ଏଠିକାର ପାଣି ନିଷ୍କାସନ କରାଯାଇ ପାରୁନାହିଁ। ଏ ବାବଦରେ ଗ୍ରାମବାସୀମାନେ ଲେଖିକି ଅଭିଯୋଗ କରିଛନ୍ତି ଏବଂ ଅନେକ ଲୋକଙ୍କୁ, ସରକାର ଅଧିକାରୀମାନଙ୍କୁ ଜଣାଇଛନ୍ତି, କିନ୍ତୁ କେହି କେବେ କର୍ଣ୍ଣପାତ୍ର ଦେଉନାହାନ୍ତି ନା ଲୋକଙ୍କର ସମସ୍ୟାକୁ ଦୂର କରୁନାହାନ୍ତି। ଏଠି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ସରକାର ଦୃଷ୍ଟି ଦେଉଛନ୍ତି? ଆସନ୍ତୁ ଆମେ ସିଧାସଳଖ କଥା ହେବା। ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ ଲୋକମାନେ ଅଛନ୍ତି, ଆମେ ତାଙ୍କଠୁ ପ୍ରତିକାର ନେବା। ଏଇ ଯେଉଁ ସମସ୍ୟା ଭିତରେ ବୁଡ଼ି ରହିଛନ୍ତି, ଏ ସମସ୍ୟା କେବେ ଦୂର ହେବ? ଆସନ୍ତୁ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେଲେ ଆଗେ।
ମୁଁ ହେଉଛି ଏ ଅଞ୍ଚଳର ଜଣେ ଶିକ୍ଷୟିତ୍ରୀ ମଧ୍ୟ। ମୁଁ ପୂର୍ବାଶାସନ ହାଇସ୍କୁଲର ହିନ୍ଦୀ ଶିକ୍ଷୟିତ୍ରୀ। ହେଲେ ପ୍ରତିବର୍ଷ ଏମିତି ପାଣି ହେଉଛି, ଆମେ ଆଉ ପାଣିରେ ପଶିକି ସ୍କୁଲ ମୁଁ ଯାଇପାରୁନି। ମୋର ପିଲାମାନେ ବି ଅଛନ୍ତି କେତେ ଗୁଡ଼ିଏ, ସେ ପାଣିରେ ପଶିକି ଯାଉଛୁ। ଆଉ ଘର ଭିତରେ ସାପ ବେଙ୍ଗ ପଶି ଯାଉଛନ୍ତି, ଆମେ ଯାଇପାରୁନୁ। ପାଣି ସରକାରଙ୍କୁ ଲେଖିକି ଜଣାଇଲା ପରେ ମଧ୍ୟ ସରକାର ତା'ର କୌଣସି ପ୍ରତିକାର ବ୍ୟବସ୍ଥା କରୁନାହାନ୍ତି। ଏ ବର୍ଷ ଆମେ ମଧ୍ୟ ନିଜ ହାତରୁ ଲକ୍ଷେ ଟଙ୍କା ଖର୍ଚ୍ଚ କରିକିରି ଆମେ ମୋରମ, ନାଲି ମୋରମ ପୋତିଲୁ, ତାପରେ ବାଲି ମଧ୍ୟ ପୋତିଛୁ। ତା ସତ୍ତ୍ୱେ ମଧ୍ୟ ଏଭଳି ଡୋଜର ଲଗେଇ କାମ କରିଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଏଇ ଅବସ୍ଥାରେ ଅଛୁ। ଆଉ ଆମ ପିଲାମାନେ ଆମେ ବାହାରକୁ ଯିବା ପାଇଁକି ମାନେ ବିଡ଼ିଓଙ୍କୁ ବାରମ୍ବାର ଫୋନ୍ କରୁଛୁ, ସରପଞ୍ଚଙ୍କୁ ମଧ୍ୟ ଜଣେଇଛୁ, ଜେଇ ମଧ୍ୟ ଚିଫ୍ ମିନିଷ୍ଟରଙ୍କୁ ଜଣେଇଛୁ, ଆଉ ଜେଇ ମଧ୍ୟ ଆସିକି ନିଜେ ଦେଖିକି ଯାଇଛନ୍ତି। ହେଲେ ତା'ର କୌଣସି ଆଜି ପର୍ଯ୍ୟନ୍ତ କିଛି କରାଯାଉନାହିଁ। ଏବେ ପାଣି ଯେଉଁ 3-4 ଦିନ ବର୍ଷା ହେଲାଣି, ଆମ ଘର ଭିତର ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ ପାଣି ଲାଗିଛି। ଆମ ଘର ଚତୁଃପାର୍ଶ୍ୱରେ ଆମର ପାଣି ରହିଛି। ତେଣୁ ଯଦି ସରକାର ୟା ପ୍ରତି କିଛି କାର୍ଯ୍ୟ କରନ୍ତେ, ଆମ ପାଣିର ଡ୍ରେନେଜ୍ ବ୍ୟବସ୍ଥା କରନ୍ତେ, ତାହେଲେ ହୁଅନ୍ତା। ରାସ୍ତା ତ ହେଲେ ତ ଆମ ଘର ଯେତିକି ଉଞ୍ଚା କରିଥିଲୁ, ଆଉ ତ ରାସ୍ତା ଉଞ୍ଚା କଲେ ମଧ୍ୟ ଆହୁରି ଘର ପର୍ଯ୍ୟନ୍ତ ଲାଗିଯିବ ବର୍ଷା ହେଲେ। ତେଣୁ ଯଦି ଡ୍ରେନେଜ୍ କାମ କରାଯାଆନ୍ତା ପାଣି ବା ଗୋଟେ ଡ୍ରେନ୍ କରାଯାଆନ୍ତା ପାଣିକୁ ଏଠୁ ନିଷ୍କାସନ ପାଇଁ, ତାହେଲେ ଆମେ ଉପକୃତ ହୁଅନ୍ତୁ।
କେତେ ଘର ପାଣି ଘେରରେ ବୁଡ଼ିକି ରହିଛନ୍ତି?
ଆମେ ପ୍ରାୟ ଅଛୁ 8-10 ଘର ଆମେ ପାଣିରେ ବୁଡ଼ିକି ରହିଛୁ ଏଠି। ପ୍ରାୟ 10 ଘର, ପ୍ରାୟ 50ରୁ 50-60 ଲୋକ ଆମେ ଆ ଭିତରେ ଅଛୁ, ଏଇଭଳି ଅବସ୍ଥାରେ ଅଛୁ।
ଆମେ ପ୍ରାୟ ଏଠି 25 ବର୍ଷ ହେଲା ରହିଲୁଣୁ। ରହିଲା ଭିତରେ ସବୁ ସମୟରେ ପ୍ରତିବର୍ଷ ଏଠି ପାଣି ହେବା କଥା ହେବ। ଆଉ ଏଇରେ ଏବେ ଏଠି ହେଇଛି ଏତିକି ପାଣି, ଏବଂ ଆଉ ବର୍ଷା ଦିନରେ ଜଙ୍ଘେ ପାଣି ହେବା କଥା ହେବ। ଏବଂ ବାରମ୍ବାର ସରକାରଙ୍କୁ ଆମେ ଲେଖିକି ଦେଲୁ, ଚିଫ୍ ମିନିଷ୍ଟରଙ୍କୁ ଲେଖିକି ଦେଲୁ 24 ମସିହାରେ। ଚିଫ୍ ମିନିଷ୍ଟର ସାର୍ ଲେଖିକି ଦେଲେ କଲେକ୍ଟର ସାର୍ଙ୍କୁ, କଲେକ୍ଟର ସାର୍ ଫରୱାର୍ଡ଼ କଲେ ବିଡ଼ିଓଙ୍କୁ, ବିଡ଼ିଓ ସାର୍ ଫରୱାର୍ଡ଼ କଲେ ଲୋକାଲ ସରପଞ୍ଚକୁ ଆକ୍ସନ୍ ନେବା ପାଇଁ, ପାଣି ଡ୍ରେନେଜ୍ କରିକିରି ପାଣି ନିଷ୍କାସନ କରିବା ପାଇଁ ଦେଲେ। ବାରମ୍ବାର କାଗଜପତ୍ରରେ ବିଭିନ୍ନ ପ୍ରକାର ଡାଇରେକ୍ସନ୍ ଥିଲେ ମଧ୍ୟ ଲୋକାଲ ସରପଞ୍ଚ ତାକୁ ଦେଖିଲେନି। ଏବଂ ପାଣି ହେଇଛି, ଆର ବର୍ଷ ହେଇଥିଲା ପାଣି, ତାଙ୍କୁ ଡକା ହେଲା, ଆସିକି ଦେଖନ୍ତୁ ପାଣି କେମିତି ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି, କିନ୍ତୁ ଲୋକାଲ ସରପଞ୍ଚ ଆସିଲେ ନାହିଁ କି ପାଣି ନିଷ୍କାସନ କରିନି। ତେଣୁ ଆମେ କ'ଣ କଲୁ, ଏ ବର୍ଷ ଖରାଦିନରେ ସମସ୍ତେ 8-10 ଘର ଆମେ ସମସ୍ତେ 15,000 ଟଙ୍କା ଲେଖା ହାତରୁ ଦେଇକିରି ଏଠି ମୋରମ ପକେଇଛୁ। ମୋରମ ପକେଇଲୁ, ତାପରେ ବାଲି ପକେଇଛୁ। ବାଲି ପକେଇକିରି ଆମେ ଭାବିଥିଲୁ ଏବଂ ବାରମ୍ବାର ବିଡ଼ିଓଙ୍କୁ ଫୋନ୍ କରିଛୁ। ବିଡ଼ିଓ ତାପରେ ଜେଇକି ପଠେଇଲେ, ଜେଇ ମ୍ୟାଡ଼ାମ୍ ଆସିଲେ। ଏଠି ରୋଡ଼ର କାମ ହେଉଥିବାର ଦେଖିଲେ, ଫଟୋ ଉଠେଇଲେ, ନେଇକିରି ଗଲେ। ୟା ଭିତରେ 2 ମାସ ଗଲାଣି ହେରି, କିନ୍ତୁ ବିଡ଼ିଓ ମହାଶୟଙ୍କର ସଦାବେଳେ କହୁଛନ୍ତି ହଁ ହେବ, ଆମେ ପ୍ରପୋଜାଲ୍ ଦେଇଦେଇଛୁ, ଏଷ୍ଟିମେଟ୍ ହେଇଯାଇଛି, ହଁ ହେବ, ଭବିଷ୍ୟତ ବାବଦରେ ଖାଲି କହିକିରି ଆଜି ହେବ, କାଲି ହେବ, ଏ ବର୍ଷ ହେବ, ଏମିତି କହିକି ଗୋଟେ ଟାଇମ୍ ଗଡ଼ଉଛନ୍ତି, କିନ୍ତୁ ତାଙ୍କର କୌଣସି ଆକ୍ସନ୍ ନାହିଁ। ଏଇ ଆକ୍ସନ୍ ନ ନେବାରୁ, ରୋଡ଼ କାମ ନ ହେବାରୁ ସିନିୟର ସିଟିଜେନ୍ ମାନେ ବହୁତ ଦୁଃଖ ପାଉଛନ୍ତି। ମେଡ଼ିସିନ ଆଣିବାକୁ ଯାଇପାରୁନାହାନ୍ତି, ପରିବାପତ୍ର ଭଲ ମନ୍ଦ ଆଣିବାକୁ ଯାଇପାରୁନାହାନ୍ତି। ସ୍କୁଲକୁ ଯାଇକି ପିଲାମାନେ ମଧ୍ୟ ନିରାପଦରେ ସ୍କୁଲ ଯିବା ପାଇଁ ବର୍ତ୍ତମାନ ଯାଉନାହାନ୍ତି ଏବଂ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ତାଙ୍କ ପାଠପଢ଼ା ଏକ ପ୍ରକାର ଠପ୍ ହୋଇଯାଇଛି। ତେଣୁ ଏଇ ଯେଉଁ ପାଣି ରହୁଛି, ଡେଙ୍ଗୁ ଜ୍ୱର ଏବଂ ଝାଡ଼ା ବାନ୍ତି ଏରେ ଲୋକମାନେ ପୀଡ଼ିତ ହେଉଛନ୍ତି। ଲୋକମାନେ ଯାଇପାରୁନାହାନ୍ତି, ପଦାକୁ ଭଲ ଭାବରେ ଯାଉନାହାନ୍ତି ଏବଂ ଆମେ ସବୁ ସିନିୟର ସିଟିଜନ୍ ଗ୍ରୁପ୍ର ଲୋକମାନେ ମଧ୍ୟ ନିରାପଦରେ ବଜାର ହାଟ କରିକି ଆସିପାରୁନୁ। ବହୁତ ଦୁଃଖ ଦୁର୍ଦ୍ଦଶାରେ ଏ ପାଣି ଘେରରେ ଆମେ ଅଛୁ। ତେଣୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ବର୍ତ୍ତମାନ ଆମ ଜନପ୍ରିୟ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ବର୍ତ୍ତମାନ ଏ ରୋଡ଼କୁ ଆସି ଏହାର ପ୍ରତିକାର ବ୍ୟବସ୍ଥା ତୁରନ୍ତ କରନ୍ତୁ, ନହେଲେ ଏମିତି ଦିନକୁ ଦିନ ବହୁତ ଦୁଃଖ ଦୁର୍ଦ୍ଦଶାରେ ଲୋକମାନେ ରହିବେ ଏବଂ ମୃତ୍ୟୁ ମୁଖରେ ଲାଷ୍ଟକୁ ପଡ଼ିପାରନ୍ତି।
ଆମେ ସିଧାସଳଖ ପ୍ରତିକାର ନେଉଥିଲୁ। ପାଣି ଯେଉଁ ରହିଛି ଘେରରେ, ସରକାର ଏଠି ନିରବତା ସାଜିଛି କାହିଁକି? ଏବେ ଦେଖିବାକୁ ବାକି ରହିଲା କେବେ ସରକାର ଏହା ଉପରେ ଦୃଷ୍ଟି ଦେଉଛନ୍ତି ଆଉ ଏ ପାଣି କେବେ ନିଷ୍କାସନ ହେଉଛି। ଖୋର୍ଦ୍ଧା ଜିଲ୍ଲାରୁ ମଜେଶ ନାଥଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।